କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ରାମନାଗୁଡ଼ାରେ ପ୍ରଭାବ। ତୈଳଦର ବୃଦ୍ଧି, କୋଟିଆ, କୃଷି ଆଇନ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ନେଇ ଆଜି ବନ୍ଦ ଡାକରା ଦେଇଛି ଓଡ଼ିଶା କଂଗ୍ରେସ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ବନ୍ଦ ପାଳନ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘଦିନ ପରେ କଂଗ୍ରେସ ଦଳ ରାଜ୍ୟବ୍ୟାପୀ ବଡ଼ ଧରଣର ଆନ୍ଦୋଳନର ପ୍ରଭାବ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ତାହା ପରିଲକ୍ଷିତ ହୋଇଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜକୁ ଛୁଟି ଘୋଷଣା କରିଥିଲେ। ଓଡ଼ିଶା କଂଗ୍ରେସର ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଆଜି ରାମନାଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ସକାଳୁ ସକାଳୁ ବିଭିନ୍ନ ଦୋକାନ ବଜାର ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ବ୍ଲକ କଂଗ୍ରେସ ସଭାପତି ବାଞ୍ଛାନିଧି ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରି କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗାଡ଼ି ଚଳାଚଳ ସମେତ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସେହିଭଳି ବ୍ରହ୍ମପୁରରୁ ଜୟପୁର ଓ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। ରାସ୍ତାର ଉଭୟ ପଟରେ ଶତାଧିକ ଟ୍ରକ୍, ଭ୍ୟାନ୍ ଆଦି ଅଟକି ରହିଥିଲା। ଆଜିର ଏହି ଓଡ଼ିଶା ବନ୍ଦରେ ବ୍ଲକର ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀନାରାୟଣ ନନ୍ଦ, ସାଂସଦ ପ୍ରତିନିଧି ଗାର୍ଜନା ପ୍ରସାଦ ରାଓ, ତାଙ୍ଗୁଡ଼ୁ ଶ୍ରୀଧର, ବିଶ୍ୱମ୍ବର ପାଟିକା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ କଣ୍ଡାଗରି, ସୀମାଦ୍ରି ହାରାକା, ରାମଦାସ ହାରାକା ପ୍ରମୁଖ ଉପସ୍ଥିତ ରହି ବନ୍ଦ ଡାକରାକୁ ସଫଳ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ସଦଳବଳେ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମୁନିଗୁଡ଼ାରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ଜି ପ୍ରସାଦର ଏମ୍ପି ପ୍ରତିନିଧି, ରାମନାଡ଼ା ବ୍ଲକ।
ଆଜି ଏଇ ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ନିରଞ୍ଜନ ପଟ୍ଟନାୟକଙ୍କ ଡାକରା ଅନୁଯାୟୀ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ବୃଦ୍ଧି, ମନମୁଖୀ ଶାସନ। 4 ବର୍ଷ ତଳେ 60 ଟଙ୍କା ଥିଲା ଡିଜେଲ, ଆଜିକୁ 92 ଟଙ୍କା ଆମେ ପେଟ୍ରୋଲ କିଣିବାକୁ ପଡ଼ୁଛି। ସେଇ ଉଦ୍ଦେଶ୍ୟରେ 7 ବୋଲେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଡାକରା କରାଯାଇଛି। ତା ଜିଲ୍ଲା କଂଗ୍ରେସ କମିଟି ଆଦେଶ ଅନୁଯାୟୀ ଆମେ ଷ୍ଟ୍ରାଇକ୍ କରୁଛୁ।
ଧନ୍ୟବାଦ। ଆପଣ ପରିଚୟ?
ନନ୍ଦ, ରାମନାଗୁଡ଼ା।
ଆଉ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
କେନ୍ଦ୍ର ସରକାରର ମନମୁଖୀ ଶାସନ, ଏକଛତ୍ରବାଦ ଶାସନ, ହିଟଲର ଶାସନ ଭଳି ଶାସନ ଚାଲିଛି। ଯେପରି ଭାବେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି ଘଟି ଚାଲିଛି, ତା ବୃଦ୍ଧିର ରୋକିବା ପାଇଁ ବୋଲି ଆଜି କଂଗ୍ରେସ ଡାକରାରେ ବନ୍ଦ କରାଯାଇଛି।
ଆଚ୍ଛା, କେତେବେଳଠୁ କେତେବେଳେ ପର୍ଯ୍ୟନ୍ତ କରୁଛନ୍ତି?
ଆମର ଟାଇମ୍ ଦିଆଯାଇଛି 7ରୁ 1 ପର୍ଯ୍ୟନ୍ତ।
ଧନ୍ୟବାଦ।